ଜିଲ୍ଲା କେସିଙ୍ଗା ବ୍ଲକର ସିରୋଲୋ ଗ୍ରାମ ପଞ୍ଚାୟତ ଅଧୀନ ଡୁମେରମୁଣ୍ଡା ଗ୍ରାମରେ ଏକ ଘରୋଇ ରାସ୍ତାରେ ପୂର୍ତ୍ତି ବିଭାଗ ଦ୍ୱାରା ରାସ୍ତା କାମ ନିର୍ମାଣକୁ ନେଇ ଅଭିଯୋଗ ହୋଇଛି। ଏନେଇ ବିଭାଗୀୟ ନିର୍ବାହୀ ଯନ୍ତ୍ରୀଙ୍କ ନିକଟରେ ଅଭିଯୋଗ ମଧ୍ୟ ହୋଇଥିବା ଜଣାପଡ଼ିଛି। ଡୁମେରମୁଣ୍ଡାର ଖୁଞ୍ଜା ମାଝି ନାମରେ ଥିବା ଜମି ଆଜକୁ 32 ବର୍ଷ ଧରି ଘରୋଇ ରାସ୍ତା ଭାବରେ ବ୍ୟବହାର କରିଆସୁଛନ୍ତି। କିନ୍ତୁ ଭବାନୀପାଟଣା ପୂର୍ତ୍ତି ବିଭାଗ ପକ୍ଷରୁ କେସିଙ୍ଗା କଲେଜ ଛକଠାରୁ ରୂପା ଗ୍ରାମ ଯାଏ ରାସ୍ତାର ଉନ୍ନତିକରଣ ପାଇଁ ଗତ 2017-18 ଆର୍ଥିକ ବର୍ଷରେ ରାଜ୍ୟ ଯୋଜନା ପାଣ୍ଠିରୁ 404.8 ଲକ୍ଷ ମଞ୍ଜୁର ହୋଇଛି। ଏହି ରାସ୍ତା ନିର୍ମାଣ ଗତ 31 ଅକ୍ଟୋବର 2018ରୁ ଆରମ୍ଭ ହୋଇ ଗତ 30 ଏପ୍ରିଲ 2019ରେ ସମ୍ପୂର୍ଣ୍ଣ ହେବା କଥା। କିନ୍ତୁ ଏହି ରାସ୍ତାରେ ବିଭିନ୍ନ ଜାଗାରେ ଜମି ବିବାଦ ଥିବାରୁ ନିର୍ମାଣ କାର୍ଯ୍ୟରେ ବିଭାଗୀୟ ଅଧିକାରୀ ଓ ରାସ୍ତା ନିର୍ମାଣ ଦାୟିତ୍ୱରେ ଥିବା ଏମ୍ଏସ୍ଆର୍ବିଏସ୍ କନଷ୍ଟ୍ରକ୍ସନ ନୀରବ ରହୁଥିବାରୁ ନିର୍ମାଣ କାର୍ଯ୍ୟରେ ବିଳମ୍ବ ହେଉଥିବା ଜଣାପଡ଼ିଛି। ଖୁଞ୍ଜା ମାଝିର ଘରୋଇ ରାସ୍ତାରେ ଜବରଦସ୍ତ ମାଟି ପକାଇ ରାସ୍ତା ନିର୍ମାଣ କରିଚାଲିଥିବା ଅଭିଯୋଗ ହେଉଛି। ଖାଲି ସେତିକି ନୁହେଁ, ଭୁଲ ଜମି ଚିହ୍ନଟ କରି ଉକ୍ତ ଗ୍ରାମର 5 ଜଣ ବ୍ୟକ୍ତିଙ୍କଠାରୁ ସାଦା କାଗଜରେ ଦସ୍ତଖତ କରାଇ ନେଇଥିଲେ। ଖଞ୍ଜା ମାଝିର ତିନି ପୁଅ ଓ ନାତି ନିର୍ବାହୀ ଯନ୍ତ୍ରୀ ଭବାନୀପାଟଣାଠାରେ ଅଭିଯୋଗ ମଧ୍ୟ କରିଛନ୍ତି। ଏଥିସହ ଜମି ଡିମାର୍କେସନ ପାଇଁ କେସିଙ୍ଗା ତହସିଲଦାରଙ୍କ ନିକଟରେ ଆବେଦନ କରିଥିଲେ ମଧ୍ୟ ଆଜି କରିବା କାଲି କରିବା ବୋଲି ବିଭିନ୍ନ ବାହାନା କରିଚାଲିଛନ୍ତି। ଅନ୍ୟପଟେ ଜମି ମାଲିକମାନେ ରାସ୍ତା ମଝିରେ ମାଟି ଖୋଲି ବନ୍ଧ କରିଛନ୍ତି। ଜମିର କ୍ଷତିପୂରଣ ଦିଆ ନ ଗଲେ ରାସ୍ତା ନ ଛଡ଼ାଯିବା ପାଇଁ ଜମି ମାଲିକ ଦାବି ଜଣାଇଛନ୍ତି। ନଚେତ୍ ଆଦିବାସୀ ସଂଘ ପକ୍ଷରୁ ରାଜରାସ୍ତାକୁ ଓହ୍ଲାଇବା ସହ ଆତ୍ମହତ୍ୟା କରିବେ ବୋଲି ଖୁଞ୍ଚା ମାଝିର ପରିବାର ଚେତାବନୀ ଦେଇଛନ୍ତି। କଳାହାଣ୍ଡିରୁ ପ୍ରଫୁଲ୍ଲ ସାହୁଙ୍କ ରିପୋର୍ଟ, ନିୟୁଜ ଓଡ଼ିଆ।